ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି, ଯେଉଁଥିରେ କି ଗ୍ରାମ ରୋଜଗାର ସେବକ ପଦବୀରେ ନିଜ ଗ୍ରାମ ପଞ୍ଚାୟତରେ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ତେବେ କେତୋଟି ଭ୍ୟାକେନ୍ସି ଅଛି, କିପରି ଆପ୍ଲାଏ କରିପାରିବେ, ତା ଛଡ଼ା ଆପଣ ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି।
ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ଗଜପତି ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି, ଯେଉଁଥିରେ କି ଦେଖନ୍ତୁ, 74ଗୋଟି ଭ୍ୟାକେନ୍ସି ଅଛି ଗ୍ରାମ ରୋଜଗାର ସେବକ ପଦବୀ ପାଇଁ। 7000 ଆପଣଙ୍କର ପେ ସ୍କେଲ୍ ରହିଛି। ଅଧିକ ଇନଫର୍ମେସନ୍ ପାଇଁ ଏହାର ୱେବସାଇଟ୍ ଚେକ୍ କରିପାରିବେ। ଏମିତିକି ଆପଣ ଯେଉଁ ପିଡିଏଫ୍ ଦେଖୁଛନ୍ତି, ଏଇ ପିଡିଏଫ୍ର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଯେଉଁଥିରେ କି ଆପଣ ସେଠି ଭିଜିଟ୍ କରିପାରିବେ। ତା ଛଡ଼ା ଜବ୍ ଆପ୍ଲିକେସନ୍ ନିଜ ମୋବାଇଲରେ ଡାଉନଲୋଡ଼ କରି ରଖନ୍ତୁ, ସର୍ବପ୍ରଥମେ ଅପଡେଟ୍ ଆପଣଙ୍କୁ ସେଇଠି ମିଳିଯିବ। ତେବେ ଦେଖନ୍ତୁ, ଆପଣ ଯେଉଁ ଆପ୍ଲାଏ କରିବେ, ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଏନଭଲପ୍ ଉପରେ ଲେଖିବାକୁ ପଡ଼ିବ "Application for the post of GRS" ଲେଖିକି ଆପଣଙ୍କୁ ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, Project Director, DRDA Gajapati, at post Paralakhemundi, PIN 761200, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ, ଯାହାକି 22/7/2020 ଆ ପୂର୍ବରୁ ଲାଷ୍ଟ ଡେଟ୍ ଅଛି। ଆ ପୂର୍ବରୁ ଆପଣମାନେ ଆପ୍ଲାଏ କରିନେବାର ଅଛି। ତେବେ ଦେଖନ୍ତୁ, କେଉଁଥିରେ କେତୋଟି। ଅନରିଜର୍ଭରେ 45ଟି, ତା ମଧ୍ୟରୁ ଓମେନ୍ମାନଙ୍କ ପାଇଁ 23ଟି। ତାପରେ ଏସ୍ ଟି କ୍ୟାଟେଗୋରୀରେ ସାତଟି, ଯାହାକି ଓମେନ୍ମାନଙ୍କ ପାଇଁ। ଏସ୍ସିରେ 22ଟି, ତା ମଧ୍ୟରୁ ଆଠଟି ରହିଛି ଓମେନ୍ ପାଇଁ। ଏମିତି ମୋଟ ଉପରେ 74 ଗୋଟି ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ, ଆଉ ସବୁ କ୍ୟାଣ୍ଡିଡେଟ୍ ଯାହାକି ଆପଣଙ୍କର ଏଲିଜିବିଲିଟି ନା 18ରୁ 40 ବର୍ଷ ବୟସ ଭିତରେ ହେଉଥିବ, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଏଥିରେ କ୍ୱାଲିଫିକେସନ୍ ମିନିମମ୍ ଆପଣ +2 ଏକ୍ଜାମିନେସନ୍ ପାସ୍ କରିଥିବେ। ତା ଛଡ଼ା ଆପଣଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେଭେଲ୍ ସାର୍ଟିଫିକେଟ୍, ଯେଉଁଟାକି PGDCA, BCA, MCA, ଏଇସବୁ ସାର୍ଟିଫିକେଟ୍ ଯେଉଁମାନେ କରିଥିବେ, ସେମାନେ ଏଥିରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିବେ ନା ତ candidate should be a resident of Gajapati district। କେବଳ ଗଜପତି ଡିଷ୍ଟ୍ରିକ୍ଟର ପ୍ରାର୍ଥୀମାନେ ଏଥିରେ ଆପ୍ଲାଏ କରିପାରିବେ। ପୂର୍ବରୁ ବହୁତ ସାରା ଡିଷ୍ଟ୍ରିକ୍ଟ ପାଇଁ ଅଲରେଡ଼ି ଆସିସାରିଲାଣି, ତେବେ ଆହୁରି ମଧ୍ୟ ସମସ୍ତ ଡିଷ୍ଟ୍ରିକ୍ଟ ପାଇଁ ଆସିବ। ଆପଣମାନଙ୍କର କେଉଁ ଜିଲ୍ଲା ନିହାତି କମେଣ୍ଟ କରି ଜଣାନ୍ତୁ। ଯେତେବେଳେ ଆପଣଙ୍କ ଜିଲ୍ଲାର ବାହାରି ଆସିବ, ମୁଁ ନିଶ୍ଚିତ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବେ ଆଉ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଆପଣ ଜାଣିପାରିଲେ କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ଆପଣ ରେଜିଷ୍ଟର ପୋଷ୍ଟ, ସ୍ପିଡ୍ ପୋଷ୍ଟ ଜରିଆରେ ଆପ୍ଲାଏ କରିପାରିବେ। ତା ଛଡ଼ା ଆପଣଙ୍କୁ ଡକୁମେଣ୍ଟ ଏଥିରେ କ'ଣ କ'ଣ ଦରକାର, ଦେଖନ୍ତୁ, ଡକୁମେଣ୍ଟ ବି ମଧ୍ୟ ଦେଇଦେଇଛି କି ଏଥିରେ ଆପଣଙ୍କର ସେଲ୍ଫ ଆଟେଷ୍ଟ କପି, ଯେଉଁଟାକି matric certificate, self attest copy, ଯେଉଁଟାକି ମାର୍କସିଟ୍ ମ୍ୟାଟ୍ରିକ୍ର, ତାପରେ ଆପଣ +2 marksheet, +2 certificate ନିଜ ଏଇଭଳି ଭାବରେ କ'ଣ କ'ଣ ଦେଇଛି, ଆପଣ ଟିକେ ସ୍କ୍ରିନ୍ରେ ଦେଖିନେବେ, ନହେଲେ ଏଇ ପିଡିଏଫ୍ ଡାଉନଲୋଡ଼ କରି ଦେଖିଦେବେ। ତେବେ ଯାହାର ଲାଷ୍ଟ ଡେଟ୍ ଜାଣିପାରିଲେ 22/7/2020। ଆଉ ଥରେ ତାର ଯାହାକି ଆପ୍ଲିକେସନ୍ ଫର୍ମାଟ୍ ଦେଇଛି, ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଦେଖନ୍ତୁ, ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ଆବେଦନ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନଙ୍କୁ ଫିଲ୍ଅପ୍ କରିକି ବାଇ ପଠାଇବାର ଅଛି।